ସମ୍ବଲପୁରରେ ଆରମ୍ଭ ହୋଇଛି ସମ୍ବଲପୁର ଲୋକ ମହୋତ୍ସବ। ଲୁପ୍ତପ୍ରାୟ ଲୋକକଳାକୁ ପ୍ରଚାର ସହିତ ନୂତନ ପିଢ଼ିଙ୍କୁ ସମ୍ବଲପୁରୀ ସଂସ୍କୃତି ସହିତ ପରିଚିତ କରିବା ହେଉଛି ଲୋକ ମହୋତ୍ସବର ମୂଳ ଲକ୍ଷ୍ୟ।
ଆପଣ ସମସ୍ତଙ୍କୁ ଖୁବ୍ ଖୁବ୍ ଧନ୍ୟବାଦ ଯେ ଆଜି ଆମେ ଆମର ଆଗାମୀ ପିଢ଼ି ପାଇଁ
ଉଦ୍ଘାଟନୀ ଦିବସ ସନ୍ଧ୍ୟାରେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ରୋହିତ ପୂଜାରୀ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହା ସହିତ ଚିତ୍ରକଳା ପ୍ରଦର୍ଶନୀକୁ ମଧ୍ୟ ଉଦ୍ଘାଟନ କରିଥିଲେ।
ଗାଇବାରଟା ସରବା।
ପରେ ପରେ ମଞ୍ଚରେ ସ୍ଥାନୀୟ କଳାକାରଙ୍କ ସମେତ କଟକ, କୋରାପୁଟ ଏବଂ ଆସାମରୁ ଆସିଥିବା କଳାକାରଙ୍କ ନୃତ୍ୟ ଦର୍ଶକଙ୍କୁ ମନମୋହିଥିଲା।
ସମ୍ବଲପୁର ଲୋକ ମହୋତ୍ସବ ଆରମ୍ଭ ହେଇଛି। ଇଏ ଆମ ସମସ୍ତଙ୍କ ପାଇଁ ଏକ ଖୁସିର କଥା। କରୋନାର ଯେଉଁ ପ୍ରତିଘାତ ଆମ ଭିତରେ ଯେଉଁ ବ୍ୟବଧାନ ସୃଷ୍ଟି କରିଥିଲା, ଆଜି ସେ ବ୍ୟବଧାନ ହଟିଯାଇଛି ଏବଂ ଆମେ ସମସ୍ତେ ଏକାଠି ହେଇଛେ, ପରସ୍ପର ଭିତରେ ଆଦାନ ପ୍ରଦାନ କରୁଛେ। ଆମର ଲୋକଗୀତ, ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ଯାହା ବି, ଇଏ ଆମ ଭିତରେ ଏକ ସେତୁ ରୂପେ ପିଢ଼ିକୁ ପିଢ଼ିକି ଯୋଡୁଛି।
ଆଜିଠୁ ଆମର ଲୋକକଳା ପାଇଁ ଯୋଉ ଏତେ ବଡ଼ ମହୋତ୍ସବ ଅଛି, ସେଟାର ଇନଗୁରେସନ ହେଲା। ଆମର ଆଶା ଅଛି ଷ୍ଟେଟ୍, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଟିମ୍ସ ମାନଙ୍କୁ ଦେଖିବା ପାଇଁ ଆମ ଲୋକମାନେ ବଡ଼ ମାତ୍ରାରେ ଆସିବେ ଏବଂ ଆମ ଆଗାମୀ ପିଢ଼ି ପାଇଁ ଏଟା ଗୋଟେ ଇନ୍ସପିରେସନ ରହିବ।
ଆଜି ଆମେ ପ୍ରଦର୍ଶିତ କରୁଛୁ ଗିର୍ଜା ଗୁରୁ, ଯେନ୍ଟା କି ସବୁ ପଞ୍ଚରସୀ ଗୀତ ଆମର ସବୁ ଅଛି ଚୁଟକୁଚୁଟା। ଆଉ 2 ମାସ ପରେ ଏଇଟା ହଉଛି। ଆଉ କୋଭିଡ ଲାଗି ନାଇଁ ହଉଥାଇ, ଯେନ୍ଟା କି କଳାକାର ମାନେ ଆମେ ମଞ୍ଚ ନାଇଁ ପାଇ ପାରୁଥାଇ। ଆଜି ଇନକେ ଆସିକରି ଆମେ କରୁ, ସେଥିଲାଗି ଆମେ ବହୁତ ଗର୍ବିତ।